ପୁଣି ଥରେ ନିଜର ବକ୍ତବ୍ୟକୁ ନେଇ ଚର୍ଚ୍ଚାରେ ବରିଷ୍ଠ ବିଜୁ ଜନତା ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୌମ୍ୟ କହିଥିଲେ ଯେ ପ୍ରଶାସକ ଏବଂ ରାଜନେତାମାନେ ଶାସକଙ୍କର ଦୁଇଟି ଆଖି ଭଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଆଖି ବବି ଏବଂ ଅନ୍ୟଟି ପାଣ୍ଡିଆନ ବୋଲି ସେ କହିଛନ୍ତି। ଏ ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାହା ତାଙ୍କ ପାଇଁ ଦୁନିଆ ହେବ। ଯଦି କୌଣସି କାରଣରୁ ନିଜ ନିଜର ସ୍ୱାର୍ଥରୁ ଏ ଆଖିଗୁଡ଼ିକ ଅଲଗା କଥା ଦେଖିବାକୁ ଚେଷ୍ଟା କଲେ, କାଉକୁ ଧଳା ବୋଲି କହିବାକୁ ଚେଷ୍ଟା କଲେ ଏବଂ ମଣିମା ଯଦି କହିଲେ କାଉଟି ଧଳା ହେବାକୁ ଆରମ୍ଭ କଲାଣି, ତେବେ ନିଶ୍ଚିତ ଭାବରେ ଶାସନରେ ବିଭ୍ରାଟ ଉପୁଜିବ। ଏ ଦୁଇଟି ଆଖି ଦୁଇଟି ଯେ ସବୁବେଳେ ସତ କଥା କହିବେ ସେଥିରେ ଗ୍ୟାରେଣ୍ଟି ବି ନାହିଁ। ତେଣୁ ଚାଲାକ ଚତୁର ଶାସକମାନଙ୍କୁ ତୃତୀୟ ନୟନର ଆବଶ୍ୟକତା ପଡ଼ିଥାଏ ବୋଲି ସୌମ୍ୟ କହିଛନ୍ତି। ତେବେ ସୌମ୍ୟଙ୍କର ଏଭଳି ମନ୍ତବ୍ୟ ନେଇ ବିଜୁ ଜନତା ଦଳର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ରାଜ୍ୟରେ ପ୍ରକୃତ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ସୌମ୍ୟଙ୍କର ଏକ ସମ୍ପାଦକୀୟ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ସତ୍ୟ ତଥ୍ୟ ଦେଲେ କ'ଣ ଅସୁବିଧା ଥିଲା ବୋଲି ସମ୍ପାଦକୀୟରେ ସେତେବେଳେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗୋଟିଏ ଆଖି ହେଲା ତାଙ୍କର ଦଳର ଲୋକମାନେ କ'ଣ କହୁଛନ୍ତି, ତାଙ୍କର ଦଳ ବବି ବାବୁ ତାଙ୍କର ଗୋଟିଏ ଆଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଦ୍ୱିତୀୟ ଆଖିଟି କିଏ? ଦ୍ୱିତୀୟ ଆଖିଟି ପ୍ରଶାସକମାନେ, ପ୍ରଶାସନିକ ବ୍ୟବସ୍ଥା। ନବୀନ ବାବୁଙ୍କର ଦ୍ୱିତୀୟ ଆଖି ହେଲେ ମିଷ୍ଟର ପାଣ୍ଡିଆନ, ଯିଏକି ପ୍ରଶାସକମାନେ। ଏଇ ଦୁଇଟି, ଏଥିରେ କିଛି ଅସୁବିଧା ନାହିଁ ଖୋଲାଖୋଲି ଆଲୋଚନା କରିବାରେ। ଏ ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାଙ୍କ ବିଚାରରେ ତାହା ହେବ ଦୁନିଆ। ଯଦି କୌଣସି କୌଣସି କାରଣରୁ ନିଜ ନିଜ ସ୍ୱାର୍ଥରୁ ଏ ଆଖି ଗୁଡ଼ିକ ଅଲଗା କଥା ଦେଖିବାକୁ ଚେଷ୍ଟା କଲା, କାଉଟିକୁ ଧଳା ବୋଲି କହିବାକୁ ଚେଷ୍ଟା କଲା, ମଣିମା ଯଦି ଚାହିଁଲେ ଯେ ହଁ ଏବେ କାଳେ କାଉ ଗୁଡ଼ିକ ଧଳା ହେବାକୁ ଆରମ୍ଭ କଲେଣି, କାଉ ଗୁଡ଼ିକ ପାଉଁଶିଆ ଦେଖିବାକୁ ଲାଗିଲାଣି, ତାହେଲେ ଶାସନ ନିଶ୍ଚିତ ଭାବରେ ବିଭ୍ରାଟରେ ପହଞ୍ଚିବ। ଏ ଦୁଇଟି ଆଖି ସବୁବେଳେ ଯେ ସତ କଥା କହିପାରିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଚାଲାକ ଚତୁର ଶାସକମାନଙ୍କୁ ଗୋଟିଏ ତୃତୀୟ ନୟନର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ରାଜାମାନେ, ମହାରାଜାମାନେ ଅନ୍ଧାରି ବିଜେ କରନ୍ତି, ଛଦ୍ମବେଶରେ ନିଜ ନିଜ ଅଞ୍ଚଳକୁ ଯାଇ କିପରି ଶାସନ ଚାଲିଛି ତା ଦେଖିବା ପାଇଁ ଚେଷ୍ଟା କରନ୍ତି। ଆମର ଗଣମାଧ୍ୟମ ଏଇ ତୃତୀୟ ନୟନର ଭୂମିକା ନିର୍ବାହ କରିପାରିବ କି?
ତ ବର୍ତ୍ତମାନ ଦେଖାଯାଉଛି ଦୁଇ ଜଣ ଯାକ କାଲି ଯେଭଳି ଭାବରେ ଗୋଟିଏ ମଞ୍ଚରେ ଏକାଠି ହେଇଥିଲେ, କିଛି ଗୋଟେ ବିସ୍ଫୋରଣ ହେବ ବୋଲି ଆଶା କରାଯାଉଥିଲା, ସେମିତି କିଛି ବିସ୍ଫୋରଣ ମଧ୍ୟ ହେଇଛି। ଏବଂ କଥା ହେଉଛି ସେ ଦୁଇ ଜଣ ମୁଖ୍ୟଙ୍କୁ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ସିଧାସଳଖ କହିଛନ୍ତି ଯେ ବବି ବାବୁଙ୍କ ସମ୍ପର୍କରେ କହିଛନ୍ତି, ପାଣ୍ଡିଆନଙ୍କ ସମ୍ପର୍କରେ ମଧ୍ୟ କହିଛନ୍ତି ଏବଂ ସିଧାସଳଖ ନବୀନ ବାବୁ ଅନ୍ୟ ଉପରେ ନିର୍ଭରଶୀଳ ଏଭଳି ଏକ କଥା ସେ କହିଛନ୍ତି ଯେ ନବୀନ ବାବୁ ଶାସନ କରିବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛନ୍ତି। ତୃତୀୟ ନୟନ ତ ଅନେକ ସମୟରେ ଦେଖାଯାଉଛି ଯେ ତୃତୀୟ ନୟନ ସମର୍ପିତ ହୋଇଯାଉଛି, ସରକାରକୁ ପରାମର୍ଶ ଗାଇଡ଼ କରିବା ପରିବର୍ତ୍ତେ ସରକାରର ଗୋଡ଼ାଣିଆ ହେଇଯାଉଛି ଅନେକ ସମୟରେ ତୃତୀୟ ନୟନ। ଏବଂ ସୌମ୍ୟବାବୁ ସ୍ଥିର କରନ୍ତୁ, ସେ ମଧ୍ୟ ଗୋଟିଏ ତୃତୀୟ ନୟନର ମାଲିକ ଏବଂ ତାଙ୍କର ନିର୍ବାଚନ ସମୟରେ ତାଙ୍କର ଭୂମିକା କ'ଣ ଥିଲା, ନିର୍ବାଚନ ପରେ ତାଙ୍କର ଭୂମିକା କ'ଣ ହେଉଛି। ତେଣୁ ଡବଲ ଷ୍ଟାଣ୍ଡାର୍ଡ଼ କେହି ଗ୍ରହଣ କରିବା।